ଅଲଚିକି ଲିପି ସ୍ରଷ୍ଟା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ସମାଧିସ୍ଥଳର ବିକାଶ ସାଙ୍ଗକୁ ଉନ୍ନତିକରଣ ନିମନ୍ତେ ବିଜେଡି ରାଜ୍ୟ ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 10 କୋଟି ଟଙ୍କାର ଅନୁଦାନ ଘୋଷଣା। ଅନ୍ୟପଟେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ 119ତମ ଜନ୍ମଜୟନ୍ତୀରେ ଜେଏମ୍ଏମ୍ ଶାସିତ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡର ମାନ୍ୟବର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଯୋଗଦାନ ଏବେ ରାଜନୈତିକ ଚର୍ଚ୍ଚା ସୃଷ୍ଟି କରିଛି। ସେହିପରି ଅଲଚିକି ଲିପିସ୍ରଷ୍ଟା ପଣ୍ଡିତ ରଘୁନାଥ ମୁର୍ମୁଙ୍କ 119ତମ ଜନ୍ମଜୟନ୍ତୀ ସମାରୋହରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଯୋଗଦାନ ସ୍ଥାନୀୟ ରାଜନୈତିକ ବାତାବରଣକୁ ପ୍ରଭାବିତ କରିବାର ସମ୍ଭାବନା ସୃଷ୍ଟି କରୁଛି। ତେବେ ଅପରାହ୍ନ ସମୟରେ ହେଲିକପ୍ଟର ଯୋଗେ ଦାଣ୍ଡବୋଷ ହେଲିପ୍ୟାଡ୍ରେ ଅବତରଣ କରିଥିଲେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ସେଠାରେ ପୂର୍ବରୁ ଉପସ୍ଥିତ ଥିବା ଝାଡ଼ଖଣ୍ଡ ରାଜ୍ୟ ପରିବହନ ମନ୍ତ୍ରୀ ଚାମ୍ପାଇ ସୋରେନ ଓ ଜେଏମ୍ଏମ୍ ଓଡ଼ିଶା ରାଜ୍ୟ ସଭାପତି ଅଞ୍ଜନୀ ସୋରେନ ମୁଖ୍ୟମନ୍ତ୍ରୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ପରେ କଡ଼ା ସୁରକ୍ଷା ମଧ୍ୟରେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ କାର ଯୋଗେ ସଡ଼କ ପଥରେ ଡାହାରଡି ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ସମାଧିସ୍ଥଳକୁ ଯାଇ ପହଞ୍ଚିଥିଲେ। ମୁଖ୍ୟମନ୍ତ୍ରୀ ସମାଧିପୀଠରେ ପୂଜାର୍ଚ୍ଚନା କରି ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ସେଠାରେ ଉପସ୍ଥିତ ରହିଥିବା ଗ୍ରାମବାସୀମାନଙ୍କ ସହ ଆଲୋଚନା କରିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ଦାଣ୍ଡବୋଷ ଗାଁରେ ଯାଇ ପହଞ୍ଚିଥିଲେ। ସେଠାରେ ଗ୍ରାମବାସୀ ଆଦିବାସୀ ସମ୍ପ୍ରଦାୟର ପାରମ୍ପରିକ ରୀତିନୀତି ଅନୁସାରେ ଧୁମସା ବଜାର ତାଳେ ତାଳେ ନୃତ୍ୟ କରି ସ୍ୱାଗତ କରିଥିଲେ। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ନିକଟରେ ଆୟୋଜିତ ଜନସଭାରେ ଉପସ୍ଥିତ ଲୋକମାନଙ୍କୁ ଉଦ୍ବୋଧନ ଦେଇ କହିଥିଲେ, ଆଦିବାସୀମାନଙ୍କ ବିକାଶ କେବଳ ରାଜ୍ୟ ସରକାରଙ୍କ ଅନୁଦାନରେ ହୋଇପାରିବ ନାହିଁ। ନିଜ ଅସ୍ତିତ୍ୱ ରକ୍ଷା ପାଇଁ ଆଦିବାସୀମାନଙ୍କୁ ଗୁରୁ ଗୋମକେ ରଘୁନାଥ ମୁର୍ମୁଙ୍କ ନୀତି ଆଦର୍ଶକୁ ଅନୁସରଣ କରିବାକୁ ପଡ଼ିବ। ଆଦିବାସୀମାନେ ଆଇନ ପ୍ରତି ସଚେତନ ନ ହୋଇ ବିଭିନ୍ନ ଶୋଷଣର ଶିକାର ହେଉଛନ୍ତି। ତେଣୁ ପ୍ରତ୍ୟେକ ପରିବାରରେ ଆଦିବାସୀ ଯୁବକ ଯୁବତୀମାନଙ୍କୁ ଶିକ୍ଷିତ କରି ଓକିଲ ଏବଂ ଜଜ୍ କରିବା ଆବଶ୍ୟକ। ଏହା ବ୍ୟତୀତ ରାଜ୍ୟ ସରକାର ଆଦିବାସୀମାନଙ୍କ ବିକାଶ ପାଇଁ ଯୁବବର୍ଗମାନଙ୍କ ମଧ୍ୟରେ କର୍ମନିଯୁକ୍ତି, ଶିଳ୍ପ ପ୍ରତିଷ୍ଠା କରିବା ଆବଶ୍ୟକ ବୋଲି କହିଥିଲେ। ଏହି ସମ୍ପ୍ରଦାୟର ନିଜସ୍ୱ ଧର୍ମ ସରନା ଧର୍ମକୁ ଆଜି ପର୍ଯ୍ୟନ୍ତ ମାନ୍ୟତା ପ୍ରଦାନ କରାଯାଇ ନଥିବାରୁ ଦେଶରେ ଆଦିବାସୀମାନଙ୍କ ପରିଚୟ ନାହିଁ। ଆଦିବାସୀମାନଙ୍କ ସାରଣା ଧର୍ମ ପାଇଁ ସ୍ୱତନ୍ତ୍ର କାର୍ଡ ଦରକାର। ସାରଣା ଧର୍ମର ସରକାରୀ ମାନ୍ୟତା ଆବଶ୍ୟକ, ଯାହାଦ୍ୱାରା ଆଦିବାସୀମାନଙ୍କ ଜନଗଣନା କରାଯାଇ ପାରିବ ବୋଲି ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ କହିଥିଲେ। ସଭାକାର୍ଯ୍ୟ ଶେଷ ହେବା ପରେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ରାଞ୍ଚିକୁ ପ୍ରସ୍ଥାନ କରିଥିଲେ। ମୟୂରଭଞ୍ଜରୁ ହାସିରାମ ବେହେରାଙ୍କ ସହ ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ମେଘା ଟିଭି।